ଅଲାଜୁକ ମୋଦି, ଭାରତର ପ୍ରଧାନମନ୍ତ୍ରୀ। ଆଉ ତମ ଏଠି ମୋହନ ମାଝୀ ଆହୁରି ଅଲାଜୁକ। ଏ କାହିଁ ସୁଭଦ୍ରା ଦେବୀ ହେଉଛନ୍ତି ଜଗନ୍ନାଥଙ୍କ ଭଉଣୀ, ବଦନାମ କରୁଛ। କାହିଁ ଓଡ଼ିଶା ଭଉଣୀମାନଙ୍କୁ ଥଟ୍ଟା କରୁଛ? ଏ ବର୍ଷକୁ ଦେବ ତମେ 10,000, ମାସକୁ 900। ଆଁ ସେ ଖାଲି ଲୋନ୍ ଆଣିବା ପାଇଁ ତାଙ୍କର ପଳେଇବ ବୋଧେ 20,000। ତାପରେ କର୍ମଚାରୀ ଖାଲି ହାଁ ହାଁ ହେଇ ବଇଛନ୍ତି, ଖାଲି ପୁରେଇ ଦିଅ ପାଟିରେ। ଲଜ୍ଜା। ସେ ଆସୁଛନ୍ତି ଲଜ୍ଜା ଯୋଜନା ଦେବା ପାଇଁ, କାହିଁ ଲକ୍ଷ୍ୟ କରିଦେଉନାହାନ୍ତି? ଗୋଟେ ଭଉଣୀ 10,000 ପଡ଼ିବ, ଲକ୍ଷ ନେବ, ଗୋଟେ ମେଡ଼ିସିନ ଦୋକାନ ଦେବ କି ହୋଟେଲଟେ ଦେବ କି ଗ୍ରୋସରୀ ଦୋକାନ ଦେବ କି ଡ୍ରେସ୍ ଦୋକାନ ଦେବ କି ଗୋଟେ ଟେଲର ଦୋକାନ ଦେବ କି ଗୋଟେ ସେଲୁନ୍ କରିବ, କ'ଣ ଗୋଟେ ଧନ୍ଦା କରିବ। ଆଉ ଇଏ 10,000 ମାସକୁ 900 କାହିଁକି ଦେବ ତମେ? ପକୋଡ଼ି ଚା ପିଇବା ପାଇଁ? ଏ ଚା କପ୍ର ଦାମ ଏଠି 10 ଟଙ୍କା। ଲଜ୍ଜା, ଲଜ୍ଜା ପ୍ରଧାନମନ୍ତ୍ରୀ। ଏ ସେଇ ଯୋଜନା ପାଇଁ ଗାଡ଼ି ବୁଲୁ ଚାରିଆଡ଼େ, ପୋଷ୍ଟର ଚାରିଆଡ଼େ, ପେପର ମାରିଲେ ଖାଲି ମୋହନ ମାଝୀ ମୋଦି, ମୋହନ ମାଝୀ ମୋଦି। ମୋହନ ମାଝୀ କହୁଥିଲେ ଆମ ସାଥିରେ ବିରୋଧୀ ଦଳେ ବସି ସବୁଦିନ ବାହାରିଲା ଖାଲି ନବୀନ ପଟ୍ଟନାୟକ ଆଡ଼ଭର୍ଟାଇଜମେଣ୍ଟ। ତମର ତ ତମେ ଆସିଲା ଦିନ ହେ ବାହାରୁଛି। ହଁ, କେଉଁ ଦିନ କେଉଁ ପେପରରେ ତମ ନାଁ ନାହିଁ, କେଉଁ ଛକରେ ତମ ନାଁ ନାହିଁ। ଆଏ ଯିଏ ତମେ ଆସିବ, ଏ ତମ କୋଠି ପଇସା ନୁହଁ, ତମ ଗଣ୍ଠି ପଇସା ନୁହଁ ନା ନବୀନ ତମର, ଏ ଜନସାଧାରଣ ପବ୍ଲିକ ପଇସା। ତମେ ସମସ୍ତେ ବର୍ବାଦ କରୁଛ, ୟାର ଜବାବ ଦେବ। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ଆସୁଛି ଅଳ୍ପ ଦିନ ଭିତରେ। 50ରୁ 100 କଂଗ୍ରେସ ଏମପି ଏଥର ହେଲେଣି।
ଭାଇ, ଏପର୍ଯ୍ୟନ୍ତ ତ ପିସିସି ସଭାପତି ଘୋଷଣା ହେଇପାରିଲାନି।
ନା, ଆମେ ଷ୍ଟାଣ୍ଡିଂ କମିଟି କରିଦେଇଛୁ। ଚାରିଆଡ଼େ ବୁଲିକି ଆମର ଚାଲିଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍ ସବୁ ରିଅର୍ଗାନାଇଜ ହେଉଛି। ୟା ଭିତରେ ଆମର ରାହୁଲ ଗାନ୍ଧୀ ଆସିବେ, ବିରାଟ ଆୟୋଜନ ହେଉଛି। 2 ଲକ୍ଷ ଲୋକଙ୍କୁ ଆଣିକି ଭୁବନେଶ୍ୱର ଜନତା ମଇଦାନରେ ମିଟିଂ କରିବୁ ବୋଲି ଚାଲିଛି ଆମର ଆଲୋଚନା। ଅଳ୍ପ ଦିନ ଭିତରେ ରାହୁଲ ଗାନ୍ଧୀ ଆସିବେ ଜନତା ମଇଦାନ, 2 ଲକ୍ଷ ଲୋକ। ଆମେ ଯେତେ ଷ୍ଟାଣ୍ଡିଂ ମେମ୍ବର, ଯେତେ ଏକ୍ସ ପ୍ରେସିଡେଣ୍ଟ, ଯେତେ ଏକ୍ସ ଜିଲ୍ଲା ପ୍ରେସିଡେଣ୍ଟ, ଯେତେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ କର୍ମକର୍ତ୍ତା, ସବୁ ଆଦିବାସୀ, ହରିଜନ, ମାଇନର କମିଟି ଏକାଠି ହେଇ 2 ଲକ୍ଷ ଲୋକ ଆଣି ଆମେ ନଭେମ୍ବର ମାସରେ ବିରାଟ ଆୟୋଜନ କରିବୁ। ଯେଉଁଠି ରାହୁଲ ଆଜି 17 ତାରିଖ ମୋଦି ଆସି ଭାଷଣ ଦେବେ, ସେଇଠି ରାହୁଲ ଗାନ୍ଧୀ ଭାଷଣ ଦେବେ।